ତମ ପାଇଁ ମୋ ମନରେ ବହୁତ ଚିନ୍ତା ଅଛି, ତେଣୁ ମୁଁ ତମକୁ ଏ ସମୟରେ ଏକା ଛାଡ଼ି ଦେଇ ପାରିବି କେମିତି? ଦେଖ ମ୍ୟାଡ଼ାମ, ତମେ ଏଠିକି କାହିଁକି ଆସିଛ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ସିଓର, ତମେ ଏଠିକି ଖାଲିଟାରେ ଜବ୍ କରିବାକୁ ଆସିନ। କିଛି ତ ତମ ମନରେ ଅଛି। କିନ୍ତୁ ଗୋଟେ କଥା ମନେ ରଖ ନନ୍ଦିନୀ, ଯେଉଁ ପର୍ଯ୍ୟନ୍ତ ଆଦର୍ଶ ପଲ୍ଲବୀ ଦି ଜଣ ଯାକ ଏକାଠି ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ଉଦ୍ଦେଶ୍ୟ ସଫଳ ହେବନି। ଆଉ କେବଳ ଗୌରବ ହିଁ ତମକୁ ତମ କାମରେ ସାହାଯ୍ୟ କରିପାରିବ, କେବଳ ଗୌରବ। ଜାଣିଛ କାହିଁକି? କାରଣ ମୁଁ ଆଦର୍ଶ ଆଉ ପଲ୍ଲବୀଙ୍କର ପ୍ରତିଟି କାର୍ଯ୍ୟକଳାପ ସହିତ ବେଶ ଭଲ ଭାବେ ପରିଚିତ। ଆଜି ସିନା ତମେ ମୋତେ ଇଗ୍ନୋର କରି ଚାଲି ଯାଉଛ ନନ୍ଦିନୀ, କିନ୍ତୁ ଖୁବ୍ ଶୀଘ୍ର ତମେ ମୋ କଥା ବୁଝିପାରିବ ନିଶ୍ଚୟ। ଆଉ ସେତେବେଳେ ତମେ ହିଁ ମୋ ପାଖକୁ ଫେରିକି ଆସିବ।
ନନ୍ଦିନୀକୁ ତା ନିଜର ପ୍ରତିଶୋଧ ନେବା ପାଇଁ କାହାର ବି ସାହାରା ନେବା ଦରକାର ନାହିଁ ଗୌରବ। ମୁଁ ତମକୁ ହଜାର ଥର କହିସାରିଛି ଆଦର୍ଶ, ମୁଁ ତମର ଆଉ ପଲ୍ଲବୀ ରାସ୍ତାରେ ଆସିବାକୁ ଚାହେଁନି, କିନ୍ତୁ ତାପରେ ବି ତମେ ମୋତେ ବାର ବାର ଅପମାନ କରିଚାଲିଛ। ଏ ପର୍ଯ୍ୟନ୍ତ ତ ମୁଁ ଶାନ୍ତ ଥିଲି, କିନ୍ତୁ ଏବେ ତମେ ଦେଖିବ ମୁଁ କ'ଣ କରିପାରେ।
ମୁନମୁନ, ଅଭିନବ, ତମେ ଦି ଜଣ ଏଠୁ ଜଲ୍ଦି ବାହାର, ଦେଖିକି ଯିବ। ଆଉ ହଁ, ମନେ ରଖ, ଯେମିତି କେହି ବି ତମ ଉପରେ ସନ୍ଦେହ ନ କରେ।
ଦିଦି, ମୁଁ ମୁନମୁନକୁ ନେଇ ସନ୍ଧ୍ୟାବେଳେ ଫେରିଲେ ଚଳିବ?
ଠିକ ଅଛି।
ଦେଖ ଦେଖ, ସମସ୍ତଙ୍କ ସାମ୍ନାରେ ଏଠି ଦେହ ବେପାର ଚାଲିଛି। ଯୋଉ ପୁଅ ଝିଅଙ୍କର ନ୍ୟୁଜ୍ ପେପରରେ ଫଟୋ ବାହାରିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେ ଦି ଜଣ ଆ ଭିତରେ ଅଛନ୍ତି।
ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ। ଏଇ ଦେଖ, ଆନନ୍ଦ ମହାପାତ୍ର ଆସିଲେ। ମହାପାତ୍ର ଖାନଦାନ, ମହାପାତ୍ର ଖାନଦାନ।
ଏସବୁ ଏଠି କି ଭଲ ଚାଲିଛି? କିଏ ତମମାନେ?
ବନ୍ଦ କର ଏ ନାଟକ। ଏନଜିଓ ନାଁରେ ତମ ଦେହ ବେପାର ଚଲେଇଛ, ଲଜ୍ଜା ନାହିଁ ତମକୁ?
ବଡ଼ ଲୋକ ବଡ଼ ଘର ବୋଲି ତମେ ଯାହା ଚାହିଁବ ତାହା କରିଯିବ। ଆମେ ସମାଜରେ ପୁଣି ଘର କରି ରହିବୁ ନା ନାହିଁ?
ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ, ଆନନ୍ଦ ମହାପାତ୍ର, ମହାପାତ୍ର ଖାନଦାନ। ବନ୍ଦ କର ଏ ବ୍ୟଭିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏ ବ୍ୟଭିଚାର। ବନ୍ଦ କର ଏ ବ୍ୟଭିଚାର।
ସମାଜ ସେବା ନାଁରେ ଦେହ ବେପାର।
ବନ୍ଦ କର ଏ ବ୍ୟଭିଚାର।
ଦେଖନ୍ତୁ, ଦୟାକରି ଏ ନାରାବାଜି ବନ୍ଦ କରନ୍ତୁ। ଏଠି କୌଣସି ଦେହ ବେପାର ଚାଲିନି।
ଦେହ ବେପାର ଚାଲିନି ତ ଏ ଦି ଜଣ ଏଠି କ'ଣ କରୁଛନ୍ତି?
ଏ ଝିଅ ବାହା ନ ହେଇ ମା ହବାକୁ ଯାଉଛି କି ନାହିଁ? କେମିତି ମା ହେଲା ଇଏ?
ହେ, କି ବେକାର କଥା କହୁଛ ତମେ? ଏଇଟା ହଉଛି ଆମର ବ୍ୟକ୍ତିଗତ ମାମଲା। ମୁଁ ପଚାରୁଛି, ଏମିତି ମିଛ ନାରାବାଜି କରିବା ପାଇଁ ତମମାନଙ୍କୁ କିଏ ଏଠିକି ପଠେଇଛି?
ଏ ପିଲା, ଆଜିର ଖବରକାଗଜ ଦେଖିଛୁ? ତମ ଦି ଜଣଙ୍କର ନଷ୍ଟ ଚରିତ୍ରର ସବୁ ଖବର ଏଥିରେ ଲେଖା ହେଇଛି। ନେ ଦେଖ।
ଦେଖ ସମସ୍ତେ, ଦେଖ।
ଦେଖ ସମସ୍ତେ।